ଲୋକଲୋଚନକୁ ଆସୁ। ଯାହାକୁ ବାସ୍ତବରେ ବନ୍ଧା ହେଇଛି ସେ ବାସ୍ତବରେ ହତ୍ୟାକାରୀ ନା ତା ପଛଦ ପଟରେ କିଏ ଥିଲା, ଇଏ ଲୋକଲୋଚନକୁ ଆସିବା ଦରକାର। କିଭଳି ସରକାର ଚାଲିଛି, ବାରମ୍ବାର ଗଣ୍ଡଗୋଳ, ବାରମ୍ବାର ମାନେ ହତ୍ୟା, କିଛି ଠିକ୍ ନାହିଁ। ଆଉ ଲୋକଙ୍କର ଆଇନ ପ୍ରତି ଡର ନାହିଁ। ଆମେ ଗଣମାଧ୍ୟମରେ ଦେଖିଲୁ ଗୋଟେ ପୋଲିସକୁ ଜଣେ ଆଟାକ୍ କରୁଛି। ଆଚ୍ଛା, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା ସେତେବେଳେ ବି ପୋଲିସ ଥିଲେ ଓଡ଼ିଶାରେ। ବର୍ତ୍ତମାନ ବିଜେପି ସରକାର 2 ବର୍ଷ ହେଲା ଆସିଲା, ପୋଲିସ ବି ଅଛନ୍ତି। କିନ୍ତୁ କ'ଣ ଆମ ରାଜ୍ୟରେ ପ୍ରଭାବ ପଡ଼ିଛି କଲିକତା ଭଳି, ଆପଣ ଟିକେ କହିଲେ। ଏକଥା କହିଲେ କହିବେ ଏସବୁ ବିରୋଧ କରିବା କଥା କହୁଛୁ। ହୁଏତ ମୋହନ ମାଝୀ ଜଣେ ଭଲ ଲୋକ ହେଇପାରନ୍ତି, ଓଡ଼ିଶାର ଜଣେ ସରଳ ନିଷ୍କପଟ ଲୋକ ହେଇପାରନ୍ତି, ମାତ୍ର ଏତେ ନିଷ୍କପଟ ଯେ କଙ୍ଗନା ରାଉତ ମାନେ ସେ ହିରୋଇନ, ତାକୁ କହିଲେଣି ହିରୋ। ସବୁ ମାନେ କଥାବାର୍ତ୍ତା ସବୁ ଠିକ୍ଠାକ୍ ହେଉଛି। ସେଥିପାଇଁ ଓଡ଼ିଶାରେ କାହାକୁ କେହି ଆରେଷ୍ଟ କରିବାର ନାହିଁ, କିଏ କାହାକୁ ବାନ୍ଧିବାର ନାହିଁ, କି ରାଜ୍ୟରେ ଏଇଭଳି ଶାସନ ଚାଲିଲେ କେହି କାହାକୁ କିଛି କହିବାର ମଧ୍ୟ ନାହିଁ। ଶୁଣନ୍ତୁ, ନବ ଦାସ ପ୍ରସଙ୍ଗ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁ ସମୟରେ ନବ ଦାସକୁ ଯେଉଁଭଳି ହତ୍ୟା କରାହେଲା, ସେ ମନ୍ତ୍ରୀ ଥିଲାବେଳେ, ଇଏ ସେତେବେଳେ ଗୋଟେ ବିଜୁ ଜନତା ଦଳ ସମୟରେ, ସରକାର ସମୟରେ ଗୋଟେ ବ୍ୟାପକ ଆଲୋଡ଼ନ ସୃଷ୍ଟି କରିଥିଲା। ସେ ସମୟରେ ଆମେ ଦେଖିଲେ ବିଜେପି ଯିଏ ବର୍ତ୍ତମାନ ସରକାରରେ ଅଛି, ଆଉ ବିଶେଷ କରି କଂଗ୍ରେସ ଦଳ, ଇଏ ଯେଉଁଭଳି ରାଜ୍ୟରେ ପ୍ରତିବାଦ କରୁଥିଲେ ଯେ ନବ ଦାସକୁ ନ୍ୟାୟ ଦେବା ପାଇଁ, ନବ ଦାସଙ୍କର ହତ୍ୟା ପଛର ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ, ସେ ବାବଦରେ ଯେଉଁ ଆଲୋଚନା ଚାଲିଥିଲା। ବର୍ତ୍ତମାନ ଇଏ ଯେଉଁ କଥା କହୁଛନ୍ତି ଫାଇଲ୍ ହଜିଯାଇଛି କି କ'ଣ ହେଇଯାଇଛି, ସିଏ ତାଙ୍କର ଜାଣିଥିବେ। କାରଣ ଏ ବାବଦରେ ତ ଆମେ ସବିଶେଷ ତଥ୍ୟ ଜାଣିନାହାନ୍ତି। କିନ୍ତୁ ଆମେ ଏତିକି ଆଗରୁ ମଧ୍ୟ କହିଥିଲୁ ନବ ଦାସଙ୍କ ହତ୍ୟା ସମୟରେ ଯେ ନବ ଦାସଙ୍କର ମୃତ୍ୟୁର ରହସ୍ୟ ଲୋକଲୋଚନକୁ ଆସୁ। ଯାହାକୁ ବାସ୍ତବରେ ବନ୍ଧା ହେଇଛି ସେ ବାସ୍ତବରେ ହତ୍ୟାକାରୀ ନା ତା ପଛଦ ପଟରେ କିଏ ଥିଲା, ଇଏ ଲୋକଲୋଚନକୁ ଆସିବା ଦରକାର। ମାତ୍ର ତାହା ବର୍ତ୍ତମାନ ସମ୍ଭବ ହେଇପାରୁନି, କାହିଁକିନା ବିଜେପି ସରକାର 2 ବର୍ଷ ହେଲା ଆସିବା ପରେ ଯେଉଁ କଥା ବି ଦେଇଥିଲା, ନବ ଦାସ ଫାଇଲ୍ ଖୋଲିବା ହେଉ, ସିବିଆଇ ତଦନ୍ତ କରିବା କଥା ହେଉ, ତାପରେ ଆଉ ଅନ୍ୟାନ୍ୟ ଯେଉଁ ନେତାଙ୍କ ବିରୋଧରେ ଯେଉଁ ଆଲିଗେସନ୍ ଥିଲା, ଇତିଶ୍ରୀ ବେବିନା ପିହୁ ପରୀଙ୍କ କଥା ହେଉ, ଏମିତି ବ୍ଲାକ୍ ରୋଜ୍ କଥା ହେଉ, ଇଏ ଯେତେ ଘଟଣା ସବୁ କହିଥିଲେ, ଆଉ ଚାବି କଥା, ଯେଉଁ ପାଣ୍ଡିଆନ ଚାବି ନେଇଯାଇଛନ୍ତି ବୋଲି ଯେଉଁ ପ୍ରସଙ୍ଗ ଥିଲା, ଇଏ ପ୍ରସଙ୍ଗକୁ କେଉଁଠି ନା କେଉଁଠି ବିଜେପି ଆଡ଼େଇ ଦେଇଛି। ତେଣୁ ବିଜେପି କେଉଁ ପ୍ରକାର ରାଜନୀତି କରିବାକୁ ଚାହୁଁଛି କି ବିଜେଡ଼ି ଦଳରେ ତାଙ୍କ ସହିତ ଭଲ ସମ୍ପର୍କ ଭିତରେ ରଖି ସେ ରାଜ୍ୟରେ କେବଳ ଲୋକମାନଙ୍କୁ ମିଛ କ'ଣ ତାଙ୍କର ଦଳ ଲଗେଇ ଦେଇଛନ୍ତି, ଆଙ୍କର ଦଳ ମୁଖପାତ୍ର ଲଗେଇ ଦେଇଛନ୍ତି, କେବଳ ଦିନ ରାତି ଇଏ ତା ରାଜ୍ୟରେ ଗୋଇ ଖୋଳାଖୋଳି ହେବା, କିନ୍ତୁ କେନ୍ଦ୍ରରେ ତାଙ୍କ ନେତୃତ୍ୱରେ ଏମାନେ କାମ କରିବା, ଇଏ କ'ଣ ଗୋଟେ ଚାଲିଥାଇପାରେ କହିହେବନି। କାହିଁକିନା ଉପରେ ଉପରେ କଳି, ଭିତରେ ଭିତରେ କୋଳାକୋଳି ନାଁରେ ଯଦି ଆମେ ଦେଖିବା ରାଜ୍ୟରେ ଯେଉଁଭଳି ସରକାର ଚାଲିଛି, ଇଏ ଗୋଟେ ରାଜ୍ୟର ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାରା ଓଡ଼ିଶାରେ ବର୍ତ୍ତମାନ ଲୋକ ମର୍ମାହିତ ଯେ ଆମେ ଯେଉଁ 24 ବର୍ଷ ସରକାରକୁ ଆମେ ପ୍ରତ୍ୟାଖ୍ୟାନ କରି ଆମେ ଯେଉଁ ସରକାରକୁ ଆଣିଥିଲୁ, ବିଜେପି ସରକାର 2 ବର୍ଷ ଭିତରେ ଆପଣ ଦେଖୁଛନ୍ତି ଭତ୍ତା ଟଙ୍କା ବର୍ତ୍ତମାନ 3 ମାସ ହେଲା ମିଳିପାରୁନା। ଜଳ ସଠିକ୍ ଭାବରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ବିଜୁଳି 24 ଘଣ୍ଟା ବିଜୁଳି ମଧ୍ୟ ବର୍ତ୍ତମାନ ନାହିଁ। କେଉଁଠି ନା କେଉଁଠି ଲାଗୁଛି ଇଏ ସରକାର କେଉଁ ଭଳି ଚାଲିଛି କି ବା ଭିତରେ ତାଙ୍କର କ'ଣ ଚାଲିଛି, ଯେଉଁ ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ଆଦାନୀ, ଆବାନୀ, ଆହୁରି ସବୁ ଗୁଜୁରାଟ ବେପାରୀ, ବିହାରୀ ମଦ ଦୋକାନୀ ଆସିକି ଏଠି ଖୋଲୁଛନ୍ତି। ତେଣୁ କାହାକୁ କାହାକୁ ସେମାନେ ବେପାର କରୁଛନ୍ତି କି ରାଜ୍ୟର ଶାସନ କଥା କେଉଁ ଚିନ୍ତା କରୁଛନ୍ତି କି ରାଜ୍ୟରେ କେଉଁ କଥା ରାଜ୍ୟ ପାଇଁ ଚିନ୍ତା କରୁଛନ୍ତି, ଏଇଟା ତାଙ୍କର ବର୍ତ୍ତମାନ ସାଧାରଣ ଲୋକ ଚିନ୍ତା କରୁଛନ୍ତି। ବର୍ତ୍ତମାନ କଥା ପଡ଼ିଛି ଯେ ଆମେ ଏଠି ଦେଖିବା ଯେ 2 ବର୍ଷର ସରକାର ଏଠି ଏମାନେ ବର୍ଷ ପୂର୍ତ୍ତି ପାଳନ କଲେ, ସମସ୍ତେ ଗୋଟେ ଗୋଟେ ସୋସିଆଲ ମିଡ଼ିଆରେ ଗଣମାଧ୍ୟମରେ ଦେଲେ, ରାଜ୍ୟରେ 2 ବର୍ଷରେ କ'ଣ ବିକାଶ ହେଇଛି, ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ଥିଲା, ବିଜେପିର ମ୍ୟାନିଫେଷ୍ଟୋ, ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ଯେଉଁ ଦାବି ମାନେ କ'ଣ ଯାହା ଯାହା କରିଥିଲେ ଇସ୍ତହାର କରିବା ପାଇଁ, ସେ କେତେ ବର୍ତ୍ତମାନ ପୂରଣ ହେଇଛି, ଲୋକମାନେ ପ୍ରଶ୍ନ ପଚାରିବା ସ୍ୱାଭାବିକ। ଏହା ସହିତ ଯେଉଁ ମଦ କଥା କହିଥିଲେ ମଦ ବନ୍ଦ ହେବ, ମଦ କେତେ ବନ୍ଦ ହେଲା ଆପଣମାନେ ଜାଣିଥିବେ। ଏବେ ମହିଳାମାନଙ୍କୁ ମଦ ଦୋକାନ କଲେକ୍ଟର ଆଖିରେ ପଟି ବାନ୍ଧିକି ଯାଜପୁରରେ 14 ଜଣ ମହିଳାଙ୍କୁ ଦେଉଛନ୍ତି। ଏହାପରେ ଯଦି ଆମେ ଦେଖିବା ଶୁଭେନ୍ଦୁ ଅଧିକାରୀ 20 ମାସେକର ସିଏମ୍, ସେ ବର୍ତ୍ତମାନ ସେଠି ଯେଉଁଭଳି ବ୍ୟବସ୍ଥା କଲେଣି, ଯେଉଁଭଳି ତାଙ୍କର ନେତାମାନଙ୍କୁ ଆରେଷ୍ଟ କରୁଛନ୍ତି, ମାନେ କ'ଣ ଟିଏମ୍ସିର ନେତାମାନେ ଯେଉଁମାନେ କଟମନିରେ ଥିଲେ, ଧମକେଇବାରେ ଥିଲେ, ବାଡ଼େଇବାରେ ଥିଲେ, କେଉଁଠି ନା କେଉଁଠି ରାଜଧାନୀରେ ଥିଲେ, ସେମାନଙ୍କୁ ଆରେଷ୍ଟ କରାହେଉଛି। କାହାକୁ ଓଡ଼ିଶାରୁ ଆରେଷ୍ଟ କରିଦେଉଛନ୍ତି, କାହାକୁ ଲଣ୍ଡା କରିକି ବୁଲେଇଲେଣି, କାହାକୁ ପଲଙ୍କ ତଳେ ଏଇ ଯେଉଁ ଗଦି ଭିତରୁ ଆରେଷ୍ଟ କରିଦେଲେଣି, କେଉଁଠି ମାଛ ଭାତ 5 ଟଙ୍କାରେ ଦେଲେଣି, କେଉଁଠି ଦେଲେଣି, କେଉଁଠି ମାନେ ବାଂଲାଦେଶ ବର୍ଡ଼ର ସୀମା ସିଲ୍ କରିବା ପାଇଁ ମଧ୍ୟ ଆର୍ମିକି ଜାଗା ଦେଲେଣି। ମାତ୍ର ଆମ 2 ବର୍ଷ ଭିତରେ ଆମ ମୋହନ ମାଝୀଙ୍କ ସରକାରରେ କ'ଣ ହେଉଛି, କିଭଳି ସରକାର ଚାଲିଛି, ବାରମ୍ବାର ଗଣ୍ଡଗୋଳ, ବାରମ୍ବାର ମାନେ ହତ୍ୟା, ଇଏ ମାନେ ଓଡ଼ିଶାକୁ ବର୍ତ୍ତମାନ ଗୋଟେ କ'ଣ, କାହିଁକିନା ଆଇନ ଶୃଙ୍ଖଳା ପରିସ୍ଥିତି କିଛି ଠିକ୍ ନାହିଁ ଆଉ ଲୋକଙ୍କର ଆଇନ ପ୍ରତି ଡର ନାହିଁ। ଆମେ ଗଣମାଧ୍ୟମରେ ଦେଖିଲୁ ଗୋଟେ ପୋଲିସକୁ ଜଣେ ଆଟାକ୍ କରୁଛି, ଆଉ ପୋଲିସ ବି ଫେକ୍ ଆଟାକ୍ ବି କରୁଛି ବହୁ ଜାଗାରେ ଆମେ ଦେଖୁଛନ୍ତି। ଆଉ ଜାଗାରେ ଦେଖୁଛନ୍ତି ପୋଲିସ ଆଗରେ ମଧ୍ୟ ଲୋକଙ୍କୁ ବାଡ଼େଇକି ମାରିଦେବାର ମଧ୍ୟ ନଜର ଆସୁଛି। କେଉଁଠି ନା କେଉଁଠି ମୁଁ ଆପଣ ଗଣମାଧ୍ୟମ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି ଯେ ଟିଏମସି ସରକାର କଲିକତାରେ ଥିଲାବେଳେ ତାଙ୍କର ସେଇ ପୋଲିସ ଥିଲା, ବର୍ତ୍ତମାନ ସେଇ ପୋଲିସ ଅଛନ୍ତି କେଉଁଠି? ବିଜେପି ସରକାର ଯେତେବେଳେ କଲା, କିଏ ଶୁଭେନ୍ଦୁ ଅଧିକାରୀର, ସେ ପୋଲିସ କେମିତି କାମ କରୁଥିଲା, ବର୍ତ୍ତମାନ ଏ ପୋଲିସ କାମ କରୁଛି କେମିତି ଆକ୍ଟିଭଲି? ଆଚ୍ଛା, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା ସେତେବେଳେ ବି ପୋଲିସ ଥିଲେ ଓଡ଼ିଶାରେ। ବର୍ତ୍ତମାନ ବିଜେପି ସରକାର 2 ବର୍ଷ ହେଲା ଆସିଲା, ପୋଲିସ ବି ଅଛନ୍ତି। କିନ୍ତୁ କ'ଣ ଆମ ରାଜ୍ୟରେ ପ୍ରଭାବ ପଡ଼ିଛି କଲିକତା ଭଳି, ଆପଣ ଟିକେ କହିଲେ। ଏକଥା କହିଲେ କହିବେ ଏସବୁ ବିରୋଧ କରିବା କଥା କହୁଛନ୍ତି। ବିରୋଧ କରିବା ଆମେ କହୁନୁ। ହୁଏତ ମୋହନ ମାଝୀ ଜଣେ ଭଲ ଲୋକ ହେଇପାରନ୍ତି, ଓଡ଼ିଶାରେ ଜଣେ ସରଳ ନିଷ୍କପଟ ଲୋକ ହେଇପାରନ୍ତି, ମାତ୍ର ଏତେ ନିଷ୍କପଟ ଯେ କଙ୍ଗନା ରାଉତ ମାନେ ସେ ହିରୋଇନ, ତାକୁ କହିଲେଣି ହିରୋ। ଇଏ ଯେଉଁ କଥାରେ ଯେମିତି ନବୀନ ବାବୁ ଆମର ସବୁ ଖଣ୍ଡି ଓଡ଼ିଆ କହୁଥିଲେ, ଇଏ ବି ଆଶ୍ଚର୍ଯ୍ୟ ଲାଗୁଛି ମୋହନ ମାଝୀଙ୍କର କଥା। ଯାହା ବି ହଉ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଜଣେ ଶୁଭେନ୍ଦୁ ଅଧିକାରୀ ଭଳିଆ ଷ୍ଟେପ୍ ନେବା ଭଳିଆ ମୁଖ୍ୟମନ୍ତ୍ରୀ, ନବୀନ ବାବୁ ଯେତେ ଯାହା ହେଲେ ବି ବରଂ ପଛରେ ଛାଇ ଭଳିଆ ପାଣ୍ଡିଆନ ଥିଲେ, କିନ୍ତୁ କାମ କିଛି ହେଉଥିଲା। ଆଇନ ଯେଉଁଭଳି ଏଭଳି ଭୁଷୁଡ଼ି ପଡ଼ିଛି, ସମ୍ପୂର୍ଣ୍ଣ ରାଜ୍ୟରେ ଭୁଷୁଡ଼ି ପଡ଼ିଛି, ସେ ହେଉନି। 5Tରେ କମ୍ ସେ କମ୍ କେତେଟା 5ଟା କାମ ହେଇପାରୁଥିଲା, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଯଦି ବର୍ତ୍ତମାନ ଆମେ ତ ଦେଖୁଛନ୍ତି ବିଜେଡ଼ିରେ ଆସ୍ତେ ଆସ୍ତେ ହେଇ ବର୍ତ୍ତମାନ ବଳ ଗୋଟେଇଲେଣି, ସୁଜାତା ପାଣ୍ଡିଆନ ଆସିବେ, ବର୍ତ୍ତମାନ ରାଜ୍ୟ ସମ୍ଭାଳିବେ। ଇଏ ବୋଧହୁଏ ତାଙ୍କର ଆଗରୁ ଯେଉଁ ମେଣ୍ଟ ଥିଲା, ଯେ କମିଟମେଣ୍ଟ ହେଇଥିଲା ଯେ ମେଣ୍ଟ କରିବୁନୁ, ଯେଉଁ ମନମୋହନ ସାମଲ କାଳେ ଜିଦି ଧରିକି ବସିଲେ ଯେ ମେଣ୍ଟ ହେବନି, ଆମେ ଏକୁଟିଆ ଲଢ଼ିବୁ, ବୋଧହୁଏ ଆଗକୁ ରାଜ୍ୟରେ ମାନେ ବିଜେଡ଼ି ବିଜେପି ମେଣ୍ଟ କରିବେ। ସେଥିପାଇଁ ଏମାନଙ୍କ ଭିତରେ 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 ଦିଲ୍ଲୀରେ ଯାଇକି ସବୁ ଆଲୋଚନା ହେଉଛି, ସବୁ ମାନେ କଥାବାର୍ତ୍ତା ସବୁ ଠିକ୍ଠାକ୍ ହେଉଛି। ସେଥିପାଇଁ ଓଡ଼ିଶାରେ କାହାକୁ କେହି ଆରେଷ୍ଟ କରିବାର ନାହିଁ, କିଏ କାହାକୁ କାହାକୁ ବାନ୍ଧିବାର ନାହିଁ, କି ରାଜ୍ୟରେ ଏଇଭଳି ଶାସନ ଚାଲିଲେ କେହି କାହାକୁ କିଛି କହିବାର ମଧ୍ୟ ନାହିଁ। ନା ନା, ସେ କଥାଟା ବଡ଼ କଥା ନୁହଁ। ମୁଖ୍ୟ ଇମ୍ପୋର୍ଟାଣ୍ଟ କଥା ହେଲା ଏଥିରେ କ'ଣ ଯେ ତାଙ୍କର ଫାଇଲ୍ ବାରମ୍ବାର ହଜିଗଲା, ମାତ୍ର ଦୀପାଳି ଦାସ ତ ତାଙ୍କ ଝିଅ ଅଛନ୍ତି ନା, ସେ ଅନଶନ କରୁନାହାନ୍ତି। ଜଣେ ସିଏ ବିଧାୟକ ବିଧାୟିକା ଥିଲେ, ବସୁନାହାନ୍ତି ଅନଶନରେ ବାପାଙ୍କ ନ୍ୟାୟ ଦାବି ପାଇଁ। ଦେଖିବା କେମିତି ଓଡ଼ିଶାର ରାଜନୀତି ଉଠିବ ପଡ଼ିବ ନ ପଡ଼ିବ ମୋତେ କହିବେ। ଯେତେବେଳେ ତାଙ୍କ ଘର ଲୋକ ନ୍ୟାୟ ପାଇଁ ଫ୍ରଣ୍ଟ ଲାଇନ୍କୁ ନ ଆସିବେ, ସେ ପର୍ଯ୍ୟନ୍ତ ଏମିତି ହେଉଥିବ। ଇଏ ସରକାର ଆଇଲା ଫାଇଲ୍ ଚାପିଦେବ, ସେ ସରକାର ଆସିବ କାଲି କଂଗ୍ରେସ ସରକାର ଆସିବ ସେ ଫାଇଲ୍ ଚାପିଦେବ, କାଲି ପୁଣି ବିଜେଡ଼ି ଆସିବ ସେ ଚାପିଦେବ। ଏଇଭଳି ତ ରାଜ୍ୟରେ ଚାଲିବ ନା। ଯେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ଚର୍ଚ୍ଚିତ ଘଟଣା ଯାହାକୁ ନେଇକି ଏଇ ବିଜେପି ସରକାର ସ୍ୱର ଉଠେଇଥିଲା, ତେଣୁ ତାକୁ ନ୍ୟାୟ ଦେବାରେ ଏମାନେ ବ୍ୟସ୍ତ ହେବା କଥା, ତେଣୁ ଏମାନେ ଦେଉନାହାନ୍ତି। ଇଏ ଦୁର୍ଭାଗ୍ୟ ବୋଲି ଆମେ ଜାଣିବା ଆଉ କ'ଣ।